କିଏ ପିନ୍ଧିବ ଅନୁଗୁଳ ବିଧାନସଭା କ୍ଷେତ୍ରର ବିଜୟ ମୁକୁଟ, ତାକୁ ନେଇ ଚାଲିଛି ଅଙ୍କକଷା। ଅନୁଗୁଳ ବିଧାନସଭା କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା କରୁଥିବା କଂଗ୍ରେସ ବିଧାୟକ ପ୍ରାର୍ଥୀ ବିପ୍ଳବ ଜେନା ସମୀକ୍ଷା ଆରମ୍ଭ କରିଛନ୍ତି। ବିଜେପି ଓ ବିଜେଡିକୁ ଚେକମେଟ୍ ଦେଇ କଂଗ୍ରେସ ଗଡ଼ ଜିତିବ ବୋଲି ଆଶାବାଦୀ ଅଛନ୍ତି ବିପ୍ଳବ। ଏନେଇ ବିପ୍ଳବ ଜେନାଙ୍କ ସହିତ ଆଲୋଚନା କରିଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର।
ଯାଇଛି ସାଧାରଣ ନିର୍ବାଚନ। ମେ 23ର ଫଳାଫଳକୁ ଏବେ ଅପେକ୍ଷା। କିଏ ପିନ୍ଧିବ ଅନୁଗୁଳ ନିର୍ବାଚନ ମଣ୍ଡଳୀର ସେଇ ବିଜୟ ମୁକୁଟ? ଆମେ ଆସି ପହଞ୍ଚିଛେ ଅନୁଗୁଳ ନିର୍ବାଚନ ମଣ୍ଡଳୀରେ। ଆମ ସହିତ ଅଧିକ ଆଲୋଚନା କରିବା କଂଗ୍ରେସର ବିଧାୟକ ପ୍ରାର୍ଥୀ, ଅନୁଗୁଳ ନିର୍ବାଚନ ମଣ୍ଡଳୀରୁ ବିପ୍ଳବ ଜେନା ପ୍ରତିଦ୍ୱନ୍ଦିତା କରୁଥିଲେ। ତିନି ଦଳର ହେଭିୱେଟ୍ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଥିଲେ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ କଂଗ୍ରେସ କ'ଣ ରଣନୀତି ନେଇ ରାଜନୀତିକୁ ଓହ୍ଲାଇଥିଲା?
ପ୍ରତ୍ୟେକ ପଞ୍ଚାୟତରେ ଭୋଟର ଭାଇ ଭଉଣୀମାନେ ମୋତେ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ ଜଣାଇଥିଲେ। ତ ବିଜେପି ଆଉ ବିଜେଡ଼ି ସରକାର ଯେଉଁ ମିଛ ଆଉ କୁଶାସନରେ ଅତିଷ୍ଠ ହୋଇ ଆମ କଂଗ୍ରେସକୁ ଭୋଟ ଦେଇଛନ୍ତି ସବୁ। ବେକାରୀ ସଂଖ୍ୟା ବହୁତ। ବାହାର ରାଜ୍ୟରୁ ଆସିକି ଏଇ ଆମ ଶିଳ୍ପ, ଅନୁଗୁଳ ଯେଉଁ ଶିଳ୍ପ ଅଛି, ତା ଭିତରେ ବାହାର ଲୋକ ଆସି ନିଯୁକ୍ତି ପାଇଛନ୍ତି। ଅଥଚ ଆମ ଏରିଆର ଲୋକ, ଶିକ୍ଷିତ ଯୁବକ ଯୁବତୀ, ବେକାର ଯେଉଁମାନେ ଅଛନ୍ତି, ସେମାନେ ନିଯୁକ୍ତି ପାଇନାହାନ୍ତି। ତାକୁ ପ୍ରଥମେ ମୁଁ ଇଏ କରିବି, ମାନେ ନିଯୁକ୍ତି ଦେବି। ତାପରେ ପାଣିର, ଅନୁଗୁଳ ଟାଉନରେ ହେଉଛି ପାଣିର ସମସ୍ୟା। ଆଉ ଅନୁଗୁଳ ଟାଉନ ଗୋଟେ ସୁନ୍ଦର ସହର କହିବାକୁ ଗଲେ ତାକୁ ଅଳିଆ ଆବର୍ଜନାରେ ଭର୍ତ୍ତି କରିଦିଅନ୍ତି। ତାକୁ ଆଉ ଧ୍ୟାନ ଦେବି, ସେଟା ଉପରେ ମୁଁ ଧ୍ୟାନ ଦେବି। ତାପରେ ପାନୀୟ ଜଳ ଯେଉଁଟା ଦେଖନ୍ତୁ, ଖାଲି ଗୋଟେ ଡେରଜାଙ୍ଗ ପ୍ରୋଜେକ୍ଟ ଉପରେ ନିର୍ଭର କରୁଛି, କିନ୍ତୁ ଖରାଦିନେ ଡେରଜାଙ୍ଗ ପ୍ରୋଜେକ୍ଟ ପୁରା ଶୁଖିଯାଉଛି। ଯଦି ମୁଁ ଆସେ, ନିଶ୍ଚିତ ଭାବେ ତାକୁ ଆଉ ଧ୍ୟାନ ଦେବି। ତାପରେ ଦମକଳ କେନ୍ଦ୍ର ମନ୍ତ୍ରାଳୟ ଅଞ୍ଚଳରେ, ତାକୁ ଧ୍ୟାନ ଦେବି। ଶୀତଳ ଭଣ୍ଡାର କେମିତି ହେବ, ତାକୁ ଧ୍ୟାନ ଦେବି। ଆଉ ବେକାର ଲୋକ ଯିଏ ଯୁବକ ଯୁବତୀ ଯେଉଁମାନେ ଅଛନ୍ତି, ତାଙ୍କୁ କେମିତି ଆଉ ନିଯୁକ୍ତି ପାଇବେ, ତା ଉପରେ ମୁଁ ବିଶେଷ ଧ୍ୟାନ ଦେବି। ବନ୍ତଳା ଅଞ୍ଚଳରେ ସ୍ୱତଃପ୍ରବୃତ୍ତ ଭାବେ ଆମକୁ ପ୍ରତ୍ୟେକ ପଞ୍ଚାୟତରେ ମୁଁ ଲିଡ୍ ଦେବି। ବନ୍ତଳା ଅଞ୍ଚଳ ଯେଉଁଟା ଆମର ଅଛି, ସେଟା ପ୍ରତ୍ୟେକ ପଞ୍ଚାୟତରେ ମୁଁ ଲିଡ୍ ଦେବି। ପାଞ୍ଚଗଡ଼ ଯେଉଁଟା କହିଗଲେ, ସେଠି ବି ମୁଁ ଲିଡ୍ ଦେବି। ଅନୁଗୁଳ ଟାଉନ୍ ବି ଇଣ୍ଟେଲେକ୍ଚୁଆଲ ଯେଉଁମାନେ ଭାଇ ଭଉଣୀମାନେ ମୋତେ ଭଲ ପାଇ ସ୍ୱତଃପ୍ରବୃତ୍ତ ଭାବେ ମୋତେ ସମର୍ଥନ ଜଣାଇଛନ୍ତି। ଆଉ ଗୋଟିଏ ରହିଲା ଗୋଟେ 3 ନମ୍ବର ଜୋନ୍, ସେଟା ମାନେ ଅପ୍ ଟୁ ଅଙ୍ଗାରବନ୍ଧୁ ପର୍ଯ୍ୟନ୍ତ, ସେଟା ବି ଟିକେ ଆମର ଦୁର୍ବଳ ରହୁଛି, ତଥାପି ଆମର ଭଲ ସେଠି ହେବ।
ଯାହା ଆପଣ ସିଧାସଳଖ ଶୁଣୁଥିଲେ, ଅନୁଗୁଳ ନିର୍ବାଚନ ମଣ୍ଡଳୀର ଯିଏ କଂଗ୍ରେସର ବିଧାୟକ ପ୍ରାର୍ଥୀ ଗତ ନିର୍ବାଚନରେ ମଧ୍ୟ ଲଢ଼ିଥିଲେ। ଦେଖିବା ଆଉ ରହିଲା ମେ 23ରେ ଅନୁଗୁଳ ନିର୍ବାଚନ ମଣ୍ଡଳୀର ବିଜୟ ମୁକୁଟ କିଏ ପିନ୍ଧିବ, ବିପ୍ଳବ ଜେନାଙ୍କ ସପକ୍ଷରେ ଯାଉଛି କି ଜନମତ, ତାହା ଆଗାମୀ ଦିନର ନିର୍ବାଚନର ଫଳାଫଳ ହିଁ ସ୍ପଷ୍ଟ କରିବ। ଅନୁଗୁଳ କ୍ୟାମେରା ପର୍ସନ ସୁବ୍ରଜିତଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।